ବ୍ୟସ୍ତବହୁଳ ଏହି ମଣିଷ ଜୀବନ ଆମକୁ କର୍ମଚଞ୍ଚଳ କରିଦେଇଥାଏ। ଦିନଚର୍ଯ୍ୟାରେ ଆମର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଅବହେଳା କରିବସୁ, ଫଳରେ ସୃଷ୍ଟି ହୁଏ ରୋଗ। ମନୁଷ୍ୟ ଶରୀର ରୋଗର ଭଣ୍ଡାର। ଏହି ରୋଗ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ କେତେ ଯେ ଡାକ୍ତର ଓ ଔଷଧ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ସୁସ୍ଥ ଓ ନିରୋଗ ରହିବାକୁ ଯୋଗ ପ୍ରାଣାୟାମ ଅପରିହାର୍ଯ୍ୟ ହୋଇପଡ଼ିଛି। ରୋଗ ପାଇଁ ଯୋଗ କରି ନିରୋଗ ରୁହନ୍ତୁ। ଭଦ୍ରକ ଜିଲ୍ଲାର ପତଞ୍ଜଳି କମିଟି ପକ୍ଷରୁ ସାଧାରଣତନ୍ତ୍ର ଦିବସ ଅବସରରେ ଅଟଳ ବିହାରୀ କଲେଜ ପରିସରରେ ଆୟୋଜନ କରିଥିଲେ ଯୋଗ ଶିବିର। ଏହି ଯୋଗ ଶିବିରରେ ସୂର୍ଯ୍ୟ ନମସ୍କାର ଉପରେ ପ୍ରଶିକ୍ଷକ ବସନ୍ତ କୁମାର ଖିଲାର, ତାଲିମଦାତା ପ୍ରତାପ କୁମାର ପଟ୍ଟନାୟକ, ଚିନ୍ମୟ କୁମାର ଜେନା, ସସ୍ମିତା ଦାସ ଓ ଅର୍ପିତା ମହାନ୍ତି ଯୋଗଦେଇ ତାଲିମ ଦେଇଥିଲେ। ଯୋଗ ଶିବିରରେ 40ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀ ଯୋଗଦେଇ ଯୋଗ ଶିକ୍ଷା ନେଇଥିଲେ। ଯୋଗ ଅଭ୍ୟାସ ଦ୍ୱାରା ବଡ଼ ବଡ଼ ରୋଗକୁ ଦମନ କରିହେବ ଓ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମ ଶରୀରର 24 ଘଣ୍ଟା ଶକ୍ତି ଯୋଗାଇବା ସହ ମନ ପ୍ରଫୁଲ୍ଲ ରହିଥାଏ ବୋଲି କହିଥିଲେ। ବାସୁଦେବପୁର ପତଞ୍ଜଳି କମିଟି ପକ୍ଷରୁ ମାନସ ରଞ୍ଜନ ସାହୁ, ଶର୍ମିଷ୍ଠା ମିଶ୍ର, ମୋନାଲିସା ନାୟକ, ରମାକାନ୍ତ ଡାଙ୍ଗୁଆ, ମାନସୀଲତା ଅଗସ୍ତି, ବନିତାରାଣୀ ଦାସ, ଶୁଭଶ୍ରୀ ସାହୁ ଯୋଗ ଶିବିରକୁ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।